ଆଉ ଭାଇ, ଆଜି ଯିବା ପାଇଁ ରେଡ଼ି?
ଆମେ ଆଜି ବାହାରୁଛୁ। କୋଉଠି ବାହାରୁଛେ ମୁଁ ଜାଣିନି, କୋଉଠି ତୁ ନେଇକି ଯାଉଛୁ?
ବ୍ରହ୍ମପୁର।
ବ୍ରହ୍ମପୁର। ସୋ ବ୍ରହ୍ମପୁର ବାହାରୁଛୁ, ଆସି ୱେଟ୍ କରୁଛୁ। କେତେ ନମ୍ବର ପ୍ଲାଟଫର୍ମ ଏଟା?
4 5।
4 5 ପ୍ଲାଟଫର୍ମ। ସୋ
ଆଉ ତମେ ବା କେବେ ଟ୍ରେନରେ ବସିନ?
ଆରେ, ମୁଁ ଗାଲୁ ମାରେ।
ମୁଁ ଭାବିଲି ଫାର୍ଷ୍ଟ ଟାଇମ୍ ପାଇଁ ତମକୁ ବସେଇବି ବୋଲି।
ମୁଁ କହୁଥିଲି କି ମୁଁ ଟ୍ରେନରେ କେବେ ବସିନି, ସିରିୟସଲି ନେଇଯାଇଥିଲି।
ଭାଇ, ଫାଇନାଲି ଟ୍ରେନରେ ବସିଲ? ଫାଇନାଲି ଟ୍ରେନରେ ବସିଲ?
ଆମର କଥା ସେଇଟା ହେବା ଦରକାର, ଏଇଟା କଥା।
କୁଆଡ଼େ ଯିବାର ପ୍ଲାନ୍ ଅଛି? ଆମେ ଯାଉଛେ କୁଆଡ଼େ ଯେ?
ମୁଁ କିଛି ଜାଣିନି। ଆମେ ଯୋଉଠି ଯାଉ ସେଟା ଟୋଟାଲି ଥାଏ କ'ଣ କହିଲୁ, ଋଷିକେଶ ସବୁ ଜାଣିଛି।
ନା, ମୁଁ ଜାଣିନି। ଆଜି ତମେ ମତେ ନେଇକି ଆସିଲ।
ତାହେଲେ ଆମେ ଦୁଇ ଜଣ ଜର୍ଣ୍ଣି କରିବା।
ତମେ ଟ୍ରେନ୍ ଟିକେଟ୍ କାଟିଲ।
ଦେଖିବା, ଆମେ ଜଣେଇବା ସମସ୍ତଙ୍କୁ ଆମେ କୋଉଠି ପହଞ୍ଚିଛୁ। ଏବେ ବସିଛୁ ଟ୍ରେନରେ।
ରେଳଗାଡ଼ିର ଧଡ଼ ଧଡ଼ ସ୍ୱର, ତା ସହିତ ବାହାର ସବୁଜ ସୌନ୍ଦର୍ଯ୍ୟତା ଭିତରେ ଋଷିକେଶ ପୁରା ମନ୍ତ୍ରମୁଗ୍ଧ ହେଇଯାଇଛି। ଧୀରେ ଧୀରେ ମୃଦୁ ମଳୟ ବହୁଛି, ସୁନ୍ଦର ପ୍ରାକୃତିକ ଶୋଭା, ଚାରିଆଡ଼େ ପାହାଡ଼, ଝରଣା, ଗଛ, ଜଙ୍ଗଲ, ବଣ ବୁଦାକୁ ଆମେ ଅତିକ୍ରମ କରି ଆଗେଇ ଚାଲିଛୁ ବ୍ରହ୍ମପୁର ଆଡ଼େ। ଦେଖିବୁ ଯାଇ ତାରା ତାରିଣୀ। ତାରା ତାରିଣୀ କ'ଣ ଦେଖିବି, ଏବେ ଖାଲି ଗଛ ଦେଖୁଛୁ, ଜଙ୍ଗଲ ଦେଖୁଛୁ। ଓଡ଼ିଶାର ଏଭଳି ସବୁ ଜିନିଷ ଦେଖିକି କହିପାରିବେନି କେତେ ଭଲ ଲାଗୁଛି। ଋଷିକେଶ ପୁଣି ଭାବମୁଦ୍ରାରେ ଚାଲିଗଲେ। ଗୋଟେ ଫିଲୋସଫିକାଲ ଜର୍ଣ୍ଣିରେ ସେ ଅଛି। ଫକୀରମୋହନ ସେନାପତିଙ୍କ କଥା ମୋର ମନେ ପଡ଼େ ତାକୁ ଦେଖିଲା ପରେ। ଭାଇ, ମୁଁ ଆସିଗଲି। ହଉ, ଟିକେ ଚଷମା ପିନ୍ଧିଦେବା, ଷ୍ଟାଇଲ୍ ମାରିଦେବା, ଭିଡ଼ିଓ ତ ହେଉଛି, କ'ଣ ଯାଉଛି ସେଥିରେ? ପବନରେ ଉଡ଼ି ଯାଉଛି ସାର୍ଟଟା ପ୍ୟାରାସୁଟ୍ ଭଳି। ଯଦି ଟ୍ରେନ୍ ନଥାନ୍ତା, ମୁଁ ଉଡ଼ି ଯାଇଥାନ୍ତି ଉପରେ ଏବେ, ନାଇଁ କି? ଅତି ସୁନ୍ଦର। ଏଠି ଆଉ କିଛି କହିବାକୁ ଇଚ୍ଛା ହେଉନି, କେବଳ ବାହାରକୁ ଚାହିଁ ଏ ସୁନ୍ଦର ଛବିକୁ ଉପଭୋଗ କରିବାକୁ ଇଚ୍ଛା ହେଉଛି।
ଆରେ ଭାଇ, ଆମେ ବା ବ୍ରହ୍ମପୁର ଯାଇଥାନ୍ତେ, କଣ ଏଠି ଓହ୍ଲେଇଲେ ଛତ୍ରପୁରରେ?
ଏବେ ଆମେ ଛତ୍ରପୁର ଆସି ପହଞ୍ଚିଗଲୁଣୁ। ଆମେ ୟାପରେ ଯିବୁ ତାରା ତାରିଣୀ। ଭୋକ ଲାଗିଲାଣି, ଆମେ ଖାଇବୁ ଆଗ ଫାଷ୍ଟ, ତାପରେ ତାରା ତାରିଣୀକୁ ବାହାରିବୁ।
ଶୋଷ ବି।
ଛତ୍ରପୁରରେ ଓହ୍ଲେଇଲା ପରେ ଆମକୁ ବାଟ ମିଳୁନି କେମିତି ଯିବୁ ତାରା ତାରିଣୀ। ଆଉ ଭାଇ ଆମର ଛତ୍ରପୁର ଷ୍ଟେସନର ଭ୍ୟୁ ଏନ୍ଜୟ କରିବାରେ ବ୍ୟସ୍ତ।
ଛତ୍ରପୁର ଷ୍ଟେସନ। ନବୀନ ପଟ୍ଟନାୟକ ଆମର ଯେଉଁ ସିଏମ୍ ଥିଲେ, ବହୁତ ଭଲ ସିଏମ୍ ଥିଲେ। 25 ଇୟର୍ସ ଆମକୁ ସିଏ ଲିଡ୍ କରିଥିଲେ। ହେଲେ ଆମେ ଦେଖିଛୁ, ତାର ପ୍ରୋଗ୍ରେସ୍ ଦେଖିଛୁ, କିନ୍ତୁ କିଛି କିଛି ଜାଗାରେ ଆମେ ଦେଖୁ
ଭାଇ, ଛାଡ଼ ମ ନବୀନ ପଟ୍ଟନାୟକଙ୍କ କଥା, ଆମେ ଯିବା, ଭୋକ କଲାଣି। ଆଳୁ ମାଝି ତ ଏବେ ସିଏମ୍, ମାନେ ଆମ ମୋହନ ମାଝି ସାର୍ ହେଲେଣି ସିଏମ୍।
କ୍ରସ୍ କରିବାକୁ
ଆଉ ଆମେ ଚାଲ, ଭୋକ କଲାଣି ଟିକେ ଆଗ।
କାଳେ ଭୁଷୁଡ଼ି ଯିବ କି? ଋଷି, ତୋର ଭ୍ୟୁ କ'ଣ ଆ ଉପରେ ଋଷି?
ହଁ, ମାନେ ପ୍ଲାଟଫର୍ମ ଚେଞ୍ଜ କଲା ବେଳକୁ ସେଇଟା ଟିକେ ମାନେ ଡର ଲାଗିଲା। ମାନେ ଭୁବନେଶ୍ୱରରେ ମାନେ ଲାଗୁଥିଲା କି ଗୋଟେ ମେଟ୍ରୋ ସିଟିରେ ମାନେ ଗୋଟେ ରହିଲା ଭଳିଆ, ମାନେ ଗୋଟେ ହାଇଫାଇ ଜାଗାର। ବାକି ଏଠି ପୁରା ମାନେ ଯେମିତି ଗୋଟେ ଭିଲେଜର, ପର୍ଟିକୁଲାରଲି ମାନେ ଗୋଟେ ଭିଲେଜର ସେଇଭଳିଆ ଲାଗୁଛି।
ମାନେ ଆକୁ ଆହୁରି ବେଟର୍ କରିହେବନି?
ବହୁତ ବେଟର୍ କରିହେବ। ଆଟଲିଷ୍ଟ ପ୍ରପର୍ ଏଠି ବନେଇବାର ଅଛି, କାରଣ ଏମିତି ତ ହେବନି। କାରଣ ଜଣେ ତରତରରେ ଉପର ତଳ ହେଲା ବେଳକୁ ଏଠି ଗୋଡ଼ ଖସିବାର ଚାନ୍ସ ବି ଅଛି। ସିଡ଼ି ବି ପ୍ରପର୍।
ହଁ, ମାନେ ବର୍ଷା ହେଲେ ତ ମାନେ ଏ ଉପରେ ଖାଲି ସିନା ଅଛି କଭର କରିବା ପାଇଁ, ସାଇଡ଼ରୁ ଯେତେବେଳେ ଆସୁଥିବ ବର୍ଷାର ୱେଭ୍ଟା, ତ ଯାହା ବି ହେଲେ ଏଇ ଯେଉଁ ଉପର ଏଇଟା ତ ସ୍ଲିପେରୀ ହେଇଯିବ ନା ଯାହା ବି ହେଲେ।
ଠିକ୍ କଥା, କାରଣ ଭୁବନେଶ୍ୱରରେ ଯଦି ତମେ ମାନେ ସ୍ଲାଇଡ଼ିଂ ବାଲା ଲଗାଉଛ, ଲୋକ ଠିଆ ହେଲେ ଯିବେ ହାରି। ଆଉ ଏଠି ତମେ ଏମିତି କଣ୍ଡିସନ୍, ତ ଏସବୁ ଡେଭଲପ୍ ହେବାର।
ଥାଉ ସେତିକି, ଚାଲିଲୁ ଯିବା, ଭୋକ କଲାଣି। ଭୋକରେ ଆଉଁଟି ପାଉଁଟି ହେଇକି ଆମେ ସେଠି ପହଞ୍ଚିଲୁ
ପକୁଡ଼ି ବନ୍ଧ ପାଖରେ ଥିବା ଗୋଟେ ହୋଟେଲରେ।
ଚାଳିଆ ହୋଟେଲ। ଭାତ ଜାଗାରେ ଆମକୁ କାନିକା ମାନିକା କ'ଣ ଦେଇଦେଲେ।
ନା ନା, କାନିକା କୋଉଠି ଥିଲା? ଭାତ ସହିତ ସମ୍ବର ନା ଆଉ।
ସମ୍ବର ଦେଲେ ଭାତ ସହିତ।
ମାନେ ଏଇଟା ହେଉଛି ବ୍ରହ୍ମପୁରର ଏଥନିକ୍ ଖାଇବା। ମାନେ ଆମର ଯେମିତି ସାଉଥ ଆଡ଼େ ଗଲେ ଆମର ଡାଲି ମିଳେନି, ସମ୍ବର ମିଳେ, ସେମିତି ବ୍ରହ୍ମପୁରରେ ଆମର ଏଇଟା ସମ୍ବର।
ମସଲା,
ଖଟା ଖଟା ଲାଗୁଥିଲା ବାଇଗଣ ଗୋଟେ କଣ ମସଲା।
ବାଇଗଣ ମସଲା ଏକ ନମ୍ବର, ଏକ ନମ୍ବର ଭାଇ। ସେଇଟା ମୋ ପାଇଁ ବହୁତ ବଢ଼ିଆ ଥିଲା ଖାଇବା, ଏକ ନମ୍ବର ଭାଇ। ମୁଁ ଆଜି ଯଦି ମୋତେ ପଚାରିବ।
ମୁଁ ଦେଖିପାରେ।
ଆସିକି ପହଞ୍ଚିଗଲେ ଆମେ ପକୁଡ଼ି ବନ୍ଧରେ।
ପକୁଡ଼ି ବନ୍ଧରେ ପହଞ୍ଚିଲୁ, 3ଟା ବାଜିଲାଣି ସମୟ। ଭୋକ ଜୋର କରୁଛି।
ଭୋକ ଜୋର କଲାଣି, ତ ଟିକେ କ'ଣ ଖାଇବୁ। ଭେଜ୍ ମିଲ୍ ଅର୍ଡ଼ର କରିଛୁ। ଖାଇସାରିକି ଯିବୁ ସିଧା ତାରା ତାରିଣୀ, ମାଆଙ୍କ ଦର୍ଶନ କରିବୁ। 22 କିଲୋମିଟର ଲେଖା ହେଇଛି, ଦେଖାଯାଉଛି ଠିକ୍।
ଭିଉଅର୍ସ ମାନଙ୍କୁ କହ।
ଆଉ ଭାଇଙ୍କୁ ଭୋକ ଜୋର କଲାଣି, ସେଥିପାଇଁ ଭାଇ ପୁରା ଚୁପ୍ ଅଛନ୍ତି।
ଆମ ଆମ 2 ଜଣଙ୍କୁ ଭୋକ ଲାଗୁଛି, 2 ଜଣ ଭୋକ ଲାଗୁଛି। 3ଟା ବାଜିଲାଣି। ଆପଣମାନେ ସବୁ ଖାଇସାରିଲେଣି, ଆମେ ଖାଇନୁ, ଆମେ ଖାଇଦଉ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଖାଇଲା ପରେ ବାହାରୁଛି ସବୁ ଆଉ।
ସୋ ଆମେ ଏବେ ଅଟୋରେ ଯାଉଛୁ ଟୁୱାର୍ଡସ୍ ତାରା ତାରିଣୀ। ଆଉ ୟା, ଆମେ ନୂଆ ନୂଆ ଜିନିଷ ଦେଖୁଛୁ, ଖାଉଛୁ। ବହୁତ ସାରା ଜିନିଷ ଆମେ ଭିଡ଼ିଓ କରୁନୁ, କାରଣ ବହୁତ ସାରା ଜିନିଷ ମିସ୍ ହେଇଯାଇଛି ଆମ ଦ୍ୱାରା କି ଆମେ ବେଶୀ ଖାଇବା ଆଉ ଏନ୍ଜୟରେ ଫୋକସ୍ କରୁଛୁ। ତ ନେକ୍ସଟ ଟାଇମ୍ ଆମେ ଏମିତି କରିବୁନି, ଆମେ ଆଉ ଜଣଙ୍କୁ ଆଣିବୁ, ତାকে ସିଏ ଭିଡ଼ିଓ କରିବ, ରାଇଟ୍?
କାରଣ ଆମେ ଜର୍ଣ୍ଣିକୁ ଏନ୍ଜୟ କରୁଛୁ।
एग्जैक्टली, सफर का मजा तो होता है।
अबे जल्दी बोल, कल सुबह पनवेल निकलना है।
ଭାଇ, ଗୋଟେ ଗୀତ ଗାଉନ।
ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା ଘର, ବୟସ ରାଜପଥରେ।
କାହାର ବୟସ?
ଛାଡ଼।
ଆଉ 35 ହେଲାଣି ତମକୁ, କାହିଁ ତମେ ଏମିତି ହଉଛ? ହଁ, ଗଳି ପଡ଼ିବ କେତେବେଳେ ଅଟୋରୁ। ଆସିଛେ ଏତେ କଷ୍ଟରେ ଇଆଡ଼େ, ତମେ ସେଇଥିରେ ଏଠି ଷ୍ଟାଇଲ୍ ମାରୁ। ଏବେ ଆମେ ଆସିକି ପହଞ୍ଚିଛୁ ଯୋଉଠୁ କି ରୋପୱେରେ ଯିବୁ। ତ ମୁଁ ତମକୁ ଟିକେ ଦୂରରୁ ଦେଖେଇ ପାରିବି।
ବାଳ ନା।
ତ ଟିକେଟ୍ କରିଦେଇଛୁ।
ଫାଇନାଲି ଟିକେଟ୍ କରିଦେଇଛୁ।
ଏବେ ରୋପୱେରେ ଯିବୁ ତାରା ତାରିଣୀକୁ।
ଉପରୁ, ମନ୍ଦିର ଉପରୁ। ଡର ଲାଗୁଛି ଋଷିକେଶ?
First time, let's see.
ମୁଁ ଚାଲିଲି ଭିତରକୁ, ଯାଇ ଗୃହ ପ୍ରବେଶ କରିଦିଏ। ଆରେ ଋଷିକେଶ, ଆସ।
ହଁ, ଯାଉଛି। ତମେ ତ ବସିଗଲଣି, ମୁଁ ଟିକେ ବସେ ଆରାମସେ।
ଆରେ, ଏପଟେ ବସନି, ସେପଟେ ବସ।
ହଁ, ବାଲାନ୍ସ ହବନି ନହେଲେ।
ହଁ, ମରିବା, ଦି ଜଣ ଝୁଲିକି ରହିବା, ଚଲ।
ଆରେ ଫଟୋ। ମୋର ଏଇଟା ପ୍ରଥମ ଥର, ତ ମୋତେ ଟିକେ ଭ୍ୟୁଟା ମଜା ବି ଲାଗୁଛି ଆଉ ଟିକେ ଟିକେ ଡର ବି ଲାଗୁଛି।
ଡର ପୁରା ଫାଟି ଯାଇଛି ତ, କହୁନୁ ସେ କଥା।
ନା, ଫାଟିନି।
ହଁ।
ମୁଁ ଆକ୍ଚୁଆଲି ଭ୍ୟୁର ମଜା ନେଉଥିଲି ଆଉ ବସିକି ଏନ୍ଜୟ କରୁଥିଲି।
ଏନ୍ଜୟ।
ଏ କ'ଣ କରୁଛୁ?
ଆରେ, ସାଡ଼େ କ'ଣ କରୁଛୁ?
ହଁ।
ଆରେ ହଁ, କ'ଣ ଆଡ଼େ ଅନଉନୁ?
ହଁ।
ଟିକେ ମୋଡ୍ ଚେଞ୍ଜ କଲୁ, ମୋଡ୍ ଚେଞ୍ଜ କଲୁ, ଭିଡ଼ିଓର ମୋଡ୍ ଚେଞ୍ଜ କରିକି।
In top of the mountain in ropeway. ମତେ ଡର ଥିଲା, ମୁଁ ବସିଥାନ୍ତି କି?
ଆମକୁ
ମୁଁ କେମିତି ବସିଛି?
100 ଫିଟ୍ ଏବଭ୍ ଝୁଲେଇ
ମୁଁ ସ୍ପିଚଲେସ୍ ହେଇନି।
दो धारी तलवार कभी भी कट सकती है यारो। ଆମେ ଆସି ପହଞ୍ଚିଗଲାଣୁ ଉପରେ। ବହୁତ ବଦଳି ଯାଇଛି ଋଷିକେଶ। ଆଗରୁ ଆସିଛ?
ମୋ ପାଇଁ ତ ଫାଷ୍ଟ।
ମୁଁ ଆସିଥିଲି 2024ରେ।
ମୁଁ ତମ ସହିତ ବହୁତ ଜାଗାକୁ ଫାଷ୍ଟ ଟାଇମ୍ ପାଇଁ ଯାଉଛି।
ବହୁତ ଚେଞ୍ଜ ହେଇଯାଇଛି। ଲାଷ୍ଟ ଟାଇମ୍ ଯେବେ ଆସିଥିଲି ମୁଁ ସେଇ ଜାଗାକୁ, ସେ ଗଛ ଉପରେ ସାଇଡ଼୍ରେ ସେତେ ମଣ୍ଡପ ଟାଇପ୍ର ହେଇନଥିଲା। ଆମେ ଧାଗା ବାନ୍ଧି ଖାଲି ଯାଇଥିଲୁ। ଏଇ ଜାଗାରେ ଟ୍ୟାପ୍ ଗୋଟେ ଥିଲା। ସେ ଜାଗାରେ ମାଙ୍କଡ଼ମାନେ ଖାଲି ଆଜ୍ ୟୁଜୁଆଲ୍ ଅଛନ୍ତି, ନହେଲେ ବହୁତ ଚେଞ୍ଜ ହେଇଯାଇଛି। ମୋତେ ଲାଗୁଛି ଯେମିତି ସବୁ ବହୁତ କିଛି ଗୋଟେ ମିସିଂ ଲାଗିଲା ଭଳିଆ ଲାଗୁନି। ଗୋଟେ ପିସଫୁଲ୍ ଜାଗା, କିନ୍ତୁ କିଛି ଗୋଟେ ମିସିଂ ଲାଗୁଛି ମୋତେ। ଆପଣମାନେ ଯିଏ ଯାଇଥିବେ ତାରା ତାରିଣୀ, ନିଶ୍ଚୟ କମେଣ୍ଟ କରିବେ।
We are again top of the mountain.
Yes. Where are you going, man? Okay, दर्शन। अरे, मेरे कपड़े तो देकर जा। बंदर से ज़्यादा डर मैं तेरे से लगता है मेरे को।
ଆସିଗଲେ ଆଉ କେମିତି ଲାଗୁଛି?
କ'ଣ କହିବି ଆଉ, ଥକି ହାରିକିରି ଜୀବନ ଗଲାଣି, ବାମ୍ଫ ବାହାରିଗଲାଣି ଆଉ ଝାଳ ନାଳ ଆଣ୍ଠିଏ। ପାଣି କୋଉଠି ପିଇବା କିରେ? ପାଣି ମିଳିବ?
ହଁ, ଏଇ ଏପଟେ ଗୋଟେ ଦେଖାଯାଉଥିଲା, ଟ୍ୟାପ୍ ଫ୍ୟାପ୍ ଅଛି।
ହଁ, ଟ୍ୟାପ୍ ଅଛି। ପାଣି ଭଲ ପାଣି କି ନାହିଁ ସେଇଟା କନଫ୍ୟୁଜନ୍।
ଯାହା ମିଳିବ ପିଇଦେବା କଥା।
ହଉ, ସେତେ ଭାବିବା।
ମାଙ୍କ ଜାଗା।
ଏଠି ତ ଦେଖୁଛୁ କିନ୍ତୁ ଧୂଆଁ ଧୂଆଁ ଦେଖାଯାଉଛି ଚାରିଆଡ଼।
ହଁ ଯେ, ଏତେ କଷ୍ଟ କରି ଉପରକୁ ଆସିଛେ, let's enjoy the view.
ହଁ, ସେଇଟା ତ ହିଁ ଦେଖୁଛି ନା ମୁଁ ଦେଖେ।
ଆଉ ମାଙ୍କ ଆଶୀର୍ବାଦ ନେଇକି ଯିବା।
ବହୁତ ପରିବର୍ତ୍ତନ ହେଇଗଲାଣି ଋଷି, ଆଗ ଭଳିଆ ତ ନାହିଁ, କିନ୍ତୁ ଦେଖ।
ମୋ ପାଇଁ ତ ପ୍ରଥମ।
ହଁ, ମୁଁ ଆସିଥିଲି ନା, ସେପଟ ସାଇଡ଼ରେ ଧାଗା ଫାଗା ବାନ୍ଧିବା ପାଇଁ ଥିଲା, କିନ୍ତୁ ତା ଦେହରେ ମଣ୍ଡପ କରିଦେଇଛନ୍ତି ଏବେ। ଗାଡ଼ି କେମିତି ଆଣି କହିଲି କିରେ ଉପରକୁ?
ଆରେ ହଁ ତ।
ଆଁ?
ଓ, ସେପଟେ ଗୋଟେ ବାଟ ଅଛି ଯୋଉ ବୁଲି ବୁଲି ବୁଲି।
ରାସ୍ତା ପଟେ।
ହଁ।
ଆମେ ରୋପୱେରେ ଆସିଗଲେ ନା।
ହଁ ହଁ ହଁ
ଗାଡ଼ି ଆସୁଛି, ଷ୍ଟାଫ୍ ମାନଙ୍କ ବୋଧେ ଅଛନ୍ତି, ସେଥିପାଇଁ ଗାଡ଼ି ଆଣିକି ଆସୁଛନ୍ତି। ଆଉ ଏଇଠି ମଟର ନେଉଛନ୍ତି, ଖାଇବାକୁ ଦଉଛନ୍ତି ମାଙ୍କଡ଼ ମାନଙ୍କୁ, ଜାଣିଛୁ ତ?
ହଁ।
ଏ ଷ୍ଟ୍ରକ୍ଚରଟା ଦେଖିଲୁ କେମିତି ହେଇଛି? ହାୱାରେ ଫ୍ଲୋଟ୍ କଲା ଭଳିଆ ଲାଗୁନି?
ହଁ।
ପୁରା ଏମିତି ପୁରା ଆକାଶରେ ଉଡ଼ିଲା ଭଳିଆ ଲାଗୁଛି, ଯେମିତି ତଳକୁ କିଛି ଦେଖାଯାଉନି।
ସେଇ ତ।
ଭଲ ଲାଗୁଛି ନା?
ମତେ ତ କିନ୍ତୁ ଆର୍କିଟେକ୍ଚରଟା ମସ୍ତ ଲାଗୁଛି, ମାନେ ଯୋଉ ଅଛି ମଣ୍ଡପ ଭଳିଆ, ତାପରେ ମନ୍ଦିର ଭିତରକୁ ହେଇଛି। ସେ ଭ୍ୟୁଟା ତମ ବ୍ୟାକଗ୍ରାଉଣ୍ଡରେ ମସ୍ତ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ମାନେ କନଷ୍ଟ୍ରକ୍ସନ୍ ୱାଇଜ୍ ତ ବହୁତ ଇମ୍ପ୍ରୁଭ୍ ହେଇଛି, କିନ୍ତୁ ସେ ଯେଉଁ ସୁନ୍ଦର ଥିଲା ଆଗରୁ, ଯେଉଁଟା ଆମେ ଗାଡ଼ି ଧରିକି ଆସିଥିଲୁ, ତାପରେ ରୋପରେ ବି ସେଦିନ ବି ଯାଇଥିଲି, କିନ୍ତୁ ବହୁତ ସୁନ୍ଦର ଥିଲା। ଏଠି ଉପରେ ଅଣନିଶ୍ୱାସୀ ହେଇଯାଇଛି।
ସବୁ ସେତେବେଳର ଇଏକୁ ଏବେ ସବୁ କମ୍ୟୁନିକେସନ୍ ସବୁ ଅଲଗା ହେଲାଣି ଆଉ।
ମାନେ ସେତିକି ନାହିଁ, ଯେଉଁ ଗଛ ମଣ୍ଡପ କରିଛନ୍ତି ଯେଉଁ ଧାଗା ବାନ୍ଧିବା ପାଇଁ, ଆଗରୁ ସେଟା ଗ୍ରାଉଣ୍ଡେଡ଼ ଥିଲା।
ଯେତିକି ହାଇଟ୍ ଥିଲା, ଲେଭେଲ୍।
ଲେଭେଲ୍, ଦୋକାନ ମାନେ ବି ଥିଲେ ଏଠି।
ଥିଲା, ସବୁ କାଟିଦେଲେଣି ହୋଟେଲ।
ଏ ଦୋକାନ ମାନଙ୍କୁ କାହିଁକି କାଟିଦେଲେ?
କାଟିଦେଲେ, ଉପରେ ଅପରିଷ୍କାର ହେଉଛି। କଲେକ୍ଟର, ତହସିଲଦାର, ବିଡ଼ିଓ ସବୁ ପ୍ରକାର ଲୋକ ଆସୁଛନ୍ତି। ଇଏ କମ୍ପ୍ଲେନ୍ ହେଲେ ବି ହଟେଇଦେଲା। ଇଏ ତ ମୋତେ ଉପରେ ଯେଉଁ ବିକୁଛନ୍ତି ଚଣା ଇଏ କରୁଛନ୍ତି, କଲେକ୍ଟର ହେଲେ ପୁରା ବନ୍ଦ।
ସେମାନେ ଥିଲେ ଆକ୍ଚୁଆଲି ଲାଗୁଥିଲା ଗୋଟେ କ'ଣ କହିଲେ, ଦେବୀଙ୍କ ସ୍ଥଳୀ ପୀଠ ଭଳିଆ ଲାଗୁଥିଲା, ଗୋଟେ ମାଆଙ୍କର ଗୋଟେ ଘର ଭଳିଆ ଲାଗୁଥିଲା। ଏବେ ଏମିତି କାଟି କୁଟିକି ସଫା କରିଦେଇଛନ୍ତି, ଖାଲି ଲୋକ ଦୁଇଟା ବସନ୍ତି, ପଥରର ମୂର୍ତ୍ତି ଭଗ୍ନ ମୂର୍ତ୍ତି ହେଇଯାଇଛି, ତାର କିଛି ଗୋଟେ ସେମିତି ସୌନ୍ଦର୍ଯ୍ୟତା ନାହିଁ। ମୁଁ ନିଜେ ଫିଲ୍ କରିପାରୁଛି। ଆମେ 10 ବର୍ଷ ତଳେ ଆସିଥିଲୁ, ମାନେ ଡେଭଲପ୍ ହିଁ କରିବା କଥା। ଡେଭଲପ୍ କରିଛି, କିନ୍ତୁ ସେ ଯେଉଁ ଗୋଟେ କୁହନ୍ତିନି କି ଗୋଟେ ଲୋକର ଆତ୍ମା କାଢ଼ିଦେଲେ ଯେମିତି ଲାଗେନି କି, ସେମିତି ଥୁଣ୍ଡା ଥୁଣ୍ଡା ଲାଗୁଛି। ଆପଣମାନେ ତ ଏଇଠି ଅଛନ୍ତି, ଭଲ କାମ କରୁଛନ୍ତି, ବହୁତ ଲୋକଙ୍କୁ ଦେଖୁଛନ୍ତି। ହଉ, thank you ଭାଇନା।
ସରିଲା ଫାଇନାଲି ଆମ ଜର୍ଣ୍ଣି। ଭାଇ ଆଗେ ଆଗେ ଚାଲିଛନ୍ତି ଆଉ ମୁଁ ଯାଉଛି ଭାଇ।
ହଁ, ଆସ ଆସ, ଭିତରକୁ ଆସ, ଭିତରକୁ ଆସ। ବାମ୍ଫ ବାହାରିଗଲାଣି ରେ ଟିକେ।
ଇଏ ହେଉଛି ଏଇ ମନ୍ଦିରର special coin. Thanks to Rishikesh, he is given him and as well as to me. Thank you. As a memory ୟାକୁ ଆମେ ରଖିବୁ ଆମ ପାଖରେ, ମାଙ୍କର ଆଶୀର୍ବାଦ ସ୍ୱରୂପ ଥିଲା। ଏଇଟା ଆମର ଜର୍ଣ୍ଣି ଆଜିର। ଆମେ ଫେରୁଛୁ, ଷ୍ଟିଲ୍ ଫେରିନୁ, ଉପରେ ଅଛୁ, ତଳକୁ ଯାଉଛୁ। ଆଶା କରୁଛୁ ଠିକ୍ ଭାବରେ ପହଞ୍ଚିଯିବୁ। ଋଷିକେଶ ଭିଡ଼ିଓ କରୁଛି, ସେଥିପାଇଁ ସେ ଚିଲ୍ ଅଛି। ଯଦି ଭିଡ଼ିଓ ସିଏ ନ କରିଥାନ୍ତା, ଏବେ ସିଏ ଯାହା ବି ହେଲେ ତାର ଗୋଟେ କିଛି ଏକ୍ସପ୍ରେସନ୍ ବଦଳିଥାନ୍ତା। ମୁଁ ଆପଣମାନଙ୍କୁ ତାର ଏକ୍ସପ୍ରେସନ୍ ଦେଖେଇବି। ଆମେ ଏଠି ଭିଡ଼ିଓ କରିବାର କାରଣ ମୁଁ ତଳକୁ ଅନେଇ ପାରିବିନି, ମୋତେ ବି ଲିଟରାଲି ଡର ମାଡ଼େ, ମୁଁ ବି ମଣିଷ। ଆମେ ଛଡ଼ ନୁହଁ, ଏସବୁ ଜାଗାରେ ଛଡ଼ ନୁହଁ। ଠିକ୍ ଅଛି, ମାଆଙ୍କର ଆଶୀର୍ବାଦ ଅଛି, ଆମେ ଭଲରେ ଭଲରେ ମାଆଙ୍କର ଦର୍ଶନ କଲୁ। ମାଆଙ୍କୁ ଧନ୍ୟବାଦ ଦେଉଛୁ, ଯାହା ସିଏ ଆମ ଜୀବନରେ ଆମକୁ ଯାହା ଆଶୀର୍ବାଦ ଦେଇଛନ୍ତି, ଘଣ୍ଟ ଘୋଡ଼େଇ ରଖିଛନ୍ତି। ପ୍ରତିଦିନ ଆମର ନିଶ୍ୱାସ ଚାଲୁଛି, ହାତ ଗୋଡ଼ ନଖ ଚୁଟି ସବୁ ଭଲ ଅଛି। ୟାଠାରୁ ବଡ଼ ବ୍ଲେସିଂ କ'ଣ ହେଇପାରେ? ତ ସବୁବେଳେ ଭଗବାନଙ୍କ ନିକଟରେ ଚିରଋଣୀ, ଆଉ ତାଙ୍କୁ ମାଗିବା କ'ଣ ମୁଁ, ସେ ତ ମା ଆମକୁ ଜନ୍ମ ଦେଇଛନ୍ତି। ଆପଣମାନେ ବି ଆସନ୍ତୁ, ଯେମିତି କହିଥିଲି ଆସିବାର ମଜା ଥାଏ, ସଫରର ମଜା ନିଅନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯଦି ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ, ସେୟାର ବି ମଧ୍ୟ କରିଦେବେ।